ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ସାର୍ ଅଫିସିଆଲରେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରସିଦ୍ଧ ଖାଦ୍ୟଶସ୍ୟ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଓଡ଼ିଶାର କେଉଁ ଜିଲ୍ଲା କେଉଁ ଖାଦ୍ୟଶସ୍ୟ ପାଇଁ ପ୍ରସିଦ୍ଧ, ସେ ବିଷୟରେ ଏହି ଭିଡ଼ିଓରେ ଆରମ୍ଭ କରିବା। ଆଉ ଏହି ଭିଡ଼ିଓଟି ଆମର OSSSC, OSSC ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ପାଇଁ ଆମର ପ୍ରିପାରେସନ୍ ହେଉଛନ୍ତି, ସମସ୍ତ ଜବ୍ ପାଇଁ ଏ କ'ଣ ହେବ ନା ବହୁତ ଉପକାର ସାବ୍ୟସ୍ତ ହେବ। କାରଣ ଏଠାରୁ ନିଶ୍ଚୟ ଭାବରେ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଉଛି ଆମର ସୁଗାର କେନ୍ ବା ଆଖୁ। ଆଖୁ ପାଇଁ ପ୍ରସିଦ୍ଧ ଜିଲ୍ଲାଟି କିଏ ନା ସେ ହେଉଛି କୋରାପୁଟ। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ଆଖୁ ହୋଇଥାଏ। ଆଖୁ ତୁମେ ଜାଣିଛ, ସବୁ ଚିନି ଗୁଡ଼ ସବୁ ତିଆରି ହେଉଛି ନା, ତ ଆଖୁ ପାଇଁ ଫେମସ୍ କିଏ? କୋରାପୁଟ। ଏବଂ ଆଖୁ ସାଙ୍ଗେ ସାଙ୍ଗେ ଅଦା, ଦୁଇଟି ପାଇଁ ଫେମସ୍ ହେଉଛି କୋରାପୁଟ। କୋରାପୁଟରେ ଅଦା ପ୍ରଚୁର ପରିମାଣ ହୋଇଥାଏ ବା ଜିଞ୍ଜର ପ୍ରଚୁର ପରିମାଣ ହୋଇଥାଏ। ଆଖୁ ଏବଂ ଅଦା ଦୁଇଟି କୋରାପୁଟ ପାଇଁ ଫେମସ୍। ମନେ ରଖ, ଓ ଆ, ଓରେ ଅଦା, ଆରେ ଆଖୁ। ଫେମସ୍ କିଏ? କୋରାପୁଟ। ନେକ୍ସଟ ଦେଖିବା ଆମେ ସିରିଏଲ୍ସ ବା ପ୍ୟାଡ଼ି, ଧାନ। ଧାନ ପାଇଁ ଫେମସ୍ କିଏ? ଆମେ ସମସ୍ତେ ଜାଣିଛନ୍ତି ଧାନ ପାଇଁ ଫେମସ୍ ହେଉଛି ବରଗଡ଼। ବରଗଡ଼ରେ ପ୍ରଚୁର ପରିମାଣରେ ଧାନ ହୋଇଥାଏ ଏବଂ ବରଗଡ଼କୁ ମରୁଡ଼ିଗଡ଼ ମଧ୍ୟ କୁହାଯାଏ, କାହିଁକିନା ବରଗଡ଼ରେ ମରୁଡ଼ି ମଧ୍ୟ ପ୍ରଚୁର ପରିମାଣରେ ହୋଇଥାଏ। ସେଠାରେ ଚାଷୀ ଆତ୍ମହତ୍ୟା ମଧ୍ୟ ବହୁତ ପରିମାଣରେ ହୋଇଥାଏ। କେଉଁଠାରେ ହୋଇଥାଏ? ବରଗଡ଼ରେ। ଏବଂ ବରଗଡ଼ରେ ପ୍ରଚୁର ପରିମାଣରେ ମଧ୍ୟ ଧାନ ଚାଷ ହୋଇଥାଏ। ତ ଧାନ ପାଇଁ ଫେମସ୍ କିଏ ନା ଓଡ଼ିଶାର ବରଗଡ଼ ଜିଲ୍ଲା ପ୍ରସିଦ୍ଧ। କିନ୍ତୁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ରହୁଛି? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଆମର କଟକରେ ରହୁଛି, ଯାହାକି ଏସିଆର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ର। ଏଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଧାନ ପାଇଁ ପ୍ରସିଦ୍ଧ ଜିଲ୍ଲାଟି ହେଉଛି ଆମର କିଏ? ବରଗଡ଼। ନେକ୍ସଟ ଦେଖିବା ଆମେ ପଲସେସ୍, ଡାଲି, ଚଣା, ମଟର ଇତ୍ୟାଦି ପାଇଁ ପ୍ରସିଦ୍ଧ କିଏ? ଆମର କଳାହାଣ୍ଡି। ତ କଳାହାଣ୍ଡି ଜିଲ୍ଲା ଆମର ଡାଲି ପାଇଁ ପ୍ରସିଦ୍ଧ ଏବଂ ଫାଇବର୍ସ ବା ତନ୍ତୁ ପାଇଁ ମଧ୍ୟ କଳାହାଣ୍ଡି ଜିଲ୍ଲା ପ୍ରସିଦ୍ଧ। ମନେ ରଖିବାକୁ ପଡ଼ିବ, ଫାଇବର୍ସ, ତନ୍ତୁ ଏବଂ ପଲସେସ୍, ଡାଲି ଉଭୟ ପାଇଁ କିଏ ପ୍ରସିଦ୍ଧ ନା କଳାହାଣ୍ଡି, କଳାହାଣ୍ଡି ଜିଲ୍ଲା। ନେକ୍ସଟ ଦେଖିବା ଆମେ କୋକୋନଟ୍, ନଡ଼ିଆ। ନଡ଼ିଆ ପାଇଁ ପ୍ରସିଦ୍ଧ ଜିଲ୍ଲାଟି କେଉଁଠି? ପୁରୀ। ସମସ୍ତେ ଜାଣିଛନ୍ତି ଯେ ପୁରୀର ସାକ୍ଷୀଗୋପାଳଠାରେ ପ୍ରଚୁର ପରିମାଣ ନଡ଼ିଆ ହେଇଥାଏ। କେଉଁଠାରେ ନା ପୁରୀର ସାକ୍ଷୀଗୋପାଳ ନଡ଼ିଆ ପାଇଁ ପ୍ରସିଦ୍ଧ। ଏବଂ ନଡ଼ିଆ ହେଉଛି ମାନେ ତୈଳ ବି ଅଧିକା ହେଇଥାଏ ନା, ତ ନଡ଼ିଆର ବିଭିନ୍ନ ପ୍ରକାର ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ହେଇଥାଏ। ବିଭିନ୍ନ ପ୍ରକାର ରୋଷେଇରେ କେବଳ ନଡ଼ିଆ ପଡ଼ିଥାଏ। ଏବଂ ଅଏଲ୍ ସିଡ୍ସ, ତୈଳ ପାଇଁ ମଧ୍ୟ ଆମର, ତୈଳ ପାଇଁ ମଧ୍ୟ କେଉଁଠାରେ ନା ପୁରୀ ପ୍ରସିଦ୍ଧ। ଅଏଲ୍ ସିଡ୍ସ, ତୈଳ ବୀଜ, ବିଭିନ୍ନ ପ୍ରକାର ତୈଳ ମଞ୍ଜି ବା ତୈଳ ବୀଜ ପାଇଁ ମଧ୍ୟ ଆମର ପୁରୀ ପ୍ରସିଦ୍ଧ ଏବଂ ନଡ଼ିଆ ପାଇଁ ପୁରୀ ପ୍ରସିଦ୍ଧ। ତାପରେ ସ୍ପାଇସେସ୍ ବା ମସଲା। ମସଲା ପାଇଁ ପ୍ରସିଦ୍ଧ କିଏ? କନ୍ଧମାଳ। କନ୍ଧମାଳରେ ପ୍ରଚୁର ପରିମାଣରେ ମଧ୍ୟ ମସଲା ହେଇଥାଏ। କନ୍ଧମାଳ ଆଦିବାସୀ ପ୍ରବଣ ଅଞ୍ଚଳଟିଏ, ତ କନ୍ଧମାଳରେ ଆମର କ'ଣ ହେଇଥାଏ? ମସଲା ପ୍ରସିଦ୍ଧ ଏବଂ ଟର୍ମେରିକ୍ସ ବା ହଳଦୀ ପ୍ରସିଦ୍ଧ। ଏବଂ ଏଇ କନ୍ଧମାଳର ହଳଦୀ ପୁରା ଆମ ଏସିଆରେ, total India, Asia, total Asia କଣ୍ଟିନେଣ୍ଟରେ ଆମର କ'ଣ ହେଉଛି, ଏଇ ହଳଦୀ ଆମର ତାର ଜିଆଇ ଟ୍ୟାଗ୍ ପାଇଛି। କନ୍ଧମାଳର ହଳଦୀ, ଏଇ କନ୍ଧମାଳର ହଳଦୀ ପୁରା ଜିଆଇ ଟ୍ୟାଗ୍ ପାଇଛି। ମାନେ ବହୁତ ଭଲ ହଳଦୀ, ହାଇ କ୍ୱାଲିଟି ହଳଦୀ, ଆମର କ୍ୱାଲିଟି ପୁରା କ୍ୱାଲିଟି ହଳଦୀ, ଟର୍ମେରିକ୍ସ। ନେକ୍ସଟ ଦେଖିବା ଆମେ ରେଡ଼୍ ଚିଲି ବା ଲାଲ ଲଙ୍କା। ଲାଲ ଲଙ୍କା ପାଇଁ ଫେମସ୍ କେଉଁଠି ନା ଗଞ୍ଜାମ ଜିଲ୍ଲା ଆମର ଲାଲ ଲଙ୍କା ପାଇଁ ପ୍ରସିଦ୍ଧ। କେମିତି ମନେ ରଖିବ ନା ଗଞ୍ଜା ଉପରେ କ'ଣ ଥାଏ? ଗଞ୍ଜାର ମୁଣ୍ଡ ଉପରେ ଗୋଟେ ଚୂଳ ଥାଏ ଲାଲ କଲର୍ର, ତ ରେଡ଼୍ ଚିଲି, ଚୂଳ ଚିଲି ଟିକେ ମନେ ରଖିଦେବ। ଲାଲ ଚିଲି ବା ଲାଲ ଲଙ୍କା, ଲାଲ ଲଙ୍କା ପାଇଁ ଫେମସ୍ ହେଉଛି ଗଞ୍ଜାମ ଜିଲ୍ଲା। ସେଇଭଳି ଗ୍ରାଉଣ୍ଡନଟ୍ସ, ଚିନାବାଦାମ ପାଇଁ ଯାଜପୁର। ଆମେ ଜାଣିଛନ୍ତି ଚିନାବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ତ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଚିନାବାଦାମ ଟିକେ ପ୍ରଚୁର ପରିମାଣରେ ଖାଆନ୍ତୁ, ଯାହାଫଳରେ ସ୍ମରଣ ଶକ୍ତି ମନେ ରହିବ, ସ୍ମରଣ ଶକ୍ତି ବଢ଼ିବ, ପାଠ ବହୁତ ଜଲ୍ଦି ମନେ ରହିଯିବ। ତ ଚିନାବାଦାମ ବା ଗ୍ରାଉଣ୍ଡନଟ୍ ପାଇଁ ଫେମସ୍ ଆମର ଯାଜପୁର। ନେକ୍ସଟ ହେଉଛି ଆରହାର ବା ହରଡ଼ ଡାଲି। ରାୟଗଡ଼ାରେ ପ୍ରଚୁର ପରିମାଣରେ ହରଡ଼ ଡାଲି ହୋଇଥାଏ। ରାୟଗଡ଼ାରେ ଆମର ଡ୍ରଗ୍ସ, ନାର୍କୋଟିକ୍ସ ହେଇଥାଏ, ବିଭିନ୍ନ ପ୍ରକାର ଔଷଧ ତିଆରି ହୋଇଥାଏ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ତଥା ନିଶା ଦ୍ରବ୍ୟ ମଧ୍ୟ ତିଆରି ହୋଇଥାଏ। ଏବଂ ଆମ୍ବ ପାଇଁ ମଧ୍ୟ ପ୍ରସିଦ୍ଧ କିଏ? ଆମର ରାୟଗଡ଼ା ଜିଲ୍ଲା। ତ ରାୟଗଡ଼ା କ'ଣ ପାଇଁ ଫେମସ୍? ଆମର ହରଡ଼ ଡାଲି, ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ ଏବଂ ମ୍ୟାଙ୍ଗୋ, ଆମ୍ବ ପାଇଁ ପ୍ରସିଦ୍ଧ। ଏଇ ତିନୋଟି ପାଇଁ ଆମର ରାୟଗଡ଼ା ପ୍ରସିଦ୍ଧ ଲାଭ କରିଛି। ଏବଂ ମୋର ଫେମସ୍, ମୋର ବହୁତ ମାନେ କ'ଣ କୁହାଯାଏ ନା ପ୍ରିୟ ହରଡ଼ ଡାଲି, ଯେଉଁ ହରଡ଼ ଡାଲି କୁହନ୍ତି ନା ମାଖନ ମିଶ୍ରି ହରଡ଼ ଡାଲି ବହୁତ ପ୍ରିୟ ମୋର। ନେକ୍ସଟ ଦେଖିବା ଆମେ ମୁଗ ବା ମୁଗ ଡାଲି। ମୁଗ ଡାଲି ପାଇଁ ପ୍ରସିଦ୍ଧ କିଏ? ଜଗତସିଂହପୁର। କାରଣ ଆମେ ସମସ୍ତେ ଜାଣିଛନ୍ତି କେଉଁ ଡାଲିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ, ସେ ହେଲା ମୁଗ ଡାଲି। ମୁଗ ଡାଲିରେ ପ୍ରଚୁର ପରିମାଣରେ କ'ଣ ଥାଏ? ପ୍ରୋଟିନ୍ ଥାଏ। ଏବଂ ଏଇ ମୁଗ ଡାଲି ପାଇଁ ଆମର ଜଗତସିଂହପୁର ଜିଲ୍ଲା କ'ଣ ଅଛି ନା ଫେମସ୍। ସେଭଳି ଫ୍ରୁଟ୍ସ, ଆମର ଫ୍ରୁଟ୍ସ ବା ଫଳ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରସିଦ୍ଧ ଏବଂ ବାନାନା ବା କଦଳୀ ପାଇଁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା।
ପ୍ରସିଦ୍ଧ। କେମିତି ମନେ ରଖିବ? ଫ୍ରୁଟ୍ସ, ଫଳ। ତୁମେ ଯଦି ଫଳ ମୂଳ ଟିକେ ଖାଇବ, କ'ଣ ହେବ? ସେ ଚିକଣିଆ ଦେଖାଯିବ, ସୁନ୍ଦର ଦେଖାଯିବ। ସୁନ୍ଦର ଦେଖାଯିବ କ'ଣ? ହ୍ୟାଣ୍ଡସମ୍ ଦେଖାଯିବ ନା? ତ ସୁନ୍ଦରଗଡ଼। ତ ଫଳ ଖାଅ, ସୁନ୍ଦର ଦେଖାଯାଅ, ସୁନ୍ଦରଗଡ଼। ମନେ ରଖିଦିଅ ସୁନ୍ଦରଗଡ଼। ବାନାନା କହିଲେ କ'ଣ? କଦଳୀ। କଦଳୀ ଖାଇଲେ ଯିବ ବଦଳି। ଆଗରୁ ବେକାର ଦେଖାଯାଉଥିଲ, ଏବେ କ'ଣ କଲ? ଫଳମୂଳ ସହିତ କଦଳୀ ଟିକେ ଖାଇଲ, ସୁନ୍ଦର ଦେଖାଗଲ, ତ ସୁନ୍ଦରଗଡ଼। ମନେ ରଖ, ଫ୍ରୁଟ୍ସ ଏବଂ ବାନାନା ଉଭୟ ପାଇଁ କିଏ ପ୍ରସିଦ୍ଧ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଫ୍ରୁଟ୍ସ ଏବଂ ବାନାନା ପ୍ରଚୁର ପରିମାଣରେ ହୋଇଥାଏ। ସେଇଭଳି ରହୁଛି ଭେଜିଟେବୁଲ୍ସ। ଭେଜିଟେବୁଲ୍ସ ବା ପନିପରିବା। ପନିପରିବା ପାଇଁ ଆମର କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ଏବଂ ବ୍ରିଞ୍ଜାଲ୍ସ, ବାଇଗଣ, ଟମାଟୋ ଇତ୍ୟାଦି ପାଇଁ ମଧ୍ୟ ଆମର କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ। ତ ଆମର କ'ଣ ମନେ ରଖିବା ଆମେ? କେନ୍ଦୁଝର ଜିଲ୍ଲା ଆମର କ'ଣ ପାଇଁ ନା ଭେଜିଟେବୁଲ୍ ପାଇଁ ପ୍ରସିଦ୍ଧ। ବ୍ରିଞ୍ଜାଲ, ବାଇଗଣ ପାଇଁ ମଧ୍ୟ କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ଏବଂ ଟମାଟୋ ପାଇଁ ମଧ୍ୟ ଆମର କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ। ତ ତିନୋଟି ପାଇଁ ଆମର ପନିପରିବା। ପନିପରିବାରେ ବାଇଗଣ, ଟମାଟୋ ସବୁ ଆସୁଛି, କିନ୍ତୁ ବିଭିନ୍ନ ପ୍ରକାର ପନିପରିବା ଯେହେତୁ କରାଯାଇଥାଏ, କେବଳ ଗୋଟେ ଯୋଉଠି ଦୁଇଟି ପ୍ରକାର ନ କରି ସେଥିପାଇଁ କ'ଣ କୁହାଯାଏ? ପରିବା ବା ଭେଜିଟେବୁଲ୍, ପନିପରିବା। ତ କେନ୍ଦୁଝର ଜିଲ୍ଲା ଆମର ପ୍ରସିଦ୍ଧ ଲାଭ କରିଛି।